ସିଟିକୁ ଛୁଇଁଲାଣି ନିଷିଦ୍ଧ କଫ୍ ସିରପ୍ ଲିଙ୍କ। ଗତକାଲି କଟକ ଏବଂ ଭୁବନେଶ୍ୱରରେ ଚଢ଼ାଉ ବେଳେ ଜବତ ହୋଇଛି କୋଟିଏ_ଟଙ୍କାର_କଫ୍_ସିରପ୍। ଟ୍ୱିନ୍ ସିଟିରେ ଏସଟିଏଫ୍ ମାରାଥନ ରେଡ୍ କରିଛି। କଟକ ପରେ ଭୁବନେଶ୍ୱରରେ ରାତି ଅଧିଆ ଚଢ଼ାଉ ହୋଇଛି। ବିହାର ପାଟନାରୁ କୋରିଅରରେ ଆସିଥିଲା ବିପୁଳ ପରିମାଣର କଫ୍ ସିରପ୍। ମଞ୍ଚେଶ୍ୱରସ୍ଥିତ ଟ୍ରାକନ୍ କୋରିଅର କମ୍ପାନୀରେ ପଶି ତନାଘନା କରିଛି ଏସଟିଏଫ୍ ସହିତ ଜିଲ୍ଲା ପ୍ରଶାସନ ଟିମ୍। ପେଟି ପେଟି କଫ୍ ସିରଫ ଜବତ କରାଯାଇଛି। ବେଆଇନ କଫ୍ ସିରଫ ସ୍ମଗଲିଂର ଚେର ଖୋଜୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ଏସଟିଏଫ୍। ଗତକାଲି କଟକରୁ ମଧ୍ୟ ବିପୁଳ ପରିମାଣର କଫ୍ ସିରଫ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ବାଦାମବାଡ଼ିର ଏଲ୍ଆଇସି କଲୋନୀରେ ଏକ କୋରିଅର ସଂସ୍ଥାରେ ଚଢ଼ାଉ କରି ପାଖାପାଖି 34 ଲକ୍ଷ_ଟଙ୍କାର_କଫ୍_ସିରପ୍ ଜବତ କରିଥିଲେ। ଏହି ଘଟଣାରେ କୋରିଅର ସଂସ୍ଥାର ଜଣେ କର୍ମଚାରୀଙ୍କୁ ଉଠାଇ ନିଆଯାଇଛି। ଏସବୁ କଫ୍ ସିରଫ ହିମାଚଳ ପ୍ରଦେଶରୁ ଆସିଥିବା ଜଣାପଡ଼ିଛି। ଉଭୟ ଘଟଣାରେ ସମାନତା ରହିଛି। ଉଭୟ ସ୍ଥାନରେ କୋରିଅର କମ୍ପାନୀ ଜରିଆରେ କଫ୍ ସିରଫ ଆସିଛି। ଉଭୟ କ୍ଷେତ୍ରରେ ରାଜ୍ୟ ବାହାରୁ ଆସିଛି କଫ୍ ସିରଫ। ଆଗରୁ ପଶ୍ଚିମ ଓଡ଼ିଶାରେ ବିପୁଳ ପରିମାଣର କଫ୍ ସିରଫ ଜବତ କରାଯାଇଥିବା ବେଳେ ଏବେ ଟ୍ୱିନ୍ ସିଟିରେ ବ୍ୟାପିଲାଣି ବେଆଇନ କଫ୍ ସିରଫ ନିଶା। ପ୍ରଶ୍ନ ଉଠୁଛି, କୋରିଅରରେ ଆସୁଥିବା ବିପୁଳ ପରିମାଣର କଫ୍ ସିରଫ କିଏ ମଗାଉଥିଲା? ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଏ ତମାମ କଫ୍ ସିରଫ କିଏ ମଗେଇଛି, ଏସବୁ କଫ୍ ସିରଫ କେଉଁଠିକୁ ଯାଉଥିଲା, ଯଦି ମଗାଯାଉଛି ତାହେଲେ ଇଏ କେଉଁ କେଉଁ ଅଞ୍ଚଳକୁ ଯାଉଛି, କୋରିଅର କମ୍ପାନୀକୁ ଚାଲାଣର ନୂଆ ବାଟ କାହିଁକି କରାଯାଇଛି, ଇଏ ମଧ୍ୟ ବଡ଼ ପ୍ରଶ୍ନ। କଫ୍ ସିରଫ କବଳରେ ପଡ଼ିଯାଇଛନ୍ତି କି ଟ୍ୱିନ୍ ସିଟିର ଯୁବବର୍ଗ? କାରଣ ଯେତିକି ମାତ୍ରାରେ ଆସିଛି ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କଫ୍ ସିରଫର ନେଟୱାର୍କ ପଛରେ ଅର୍ଥାତ୍ ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ପ୍ରଶ୍ନ ଉଠୁଛି। କୋରିଅରରେ ଆସୁଥିବା ବିପୁଳ ପରିମାଣର କଫ୍ ସିରଫ କିଏ ମଗାଉଥିଲା, ଆକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ଏତେ ପରିମାଣର କଫ୍ ସିରଫ ଜବତ କରାଯାଉଛି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଟ୍ୱିନ୍ ସିଟିରେ ବର୍ତ୍ତମାନ ଯୁବବର୍ଗ ମାନେ ୟାର ଫାଶରେ ପଡ଼ିଯାଇଛନ୍ତି କି ଏବଂ ଏହାର ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ରାଜ୍ୟର କେଉଁ କେଉଁ ଅଞ୍ଚଳକୁ ଏମାନେ ଟାର୍ଗେଟ କରୁଛନ୍ତି? କାରଣ ଆମେ ବିଗତ ଦିନରେ ଦେଖିଥିଲେ ବଲାଙ୍ଗୀର କଥା କୁହନ୍ତୁ, ସେପଟେ ସମ୍ବଲପୁର କଥା କୁହନ୍ତୁ, ଇଏ ତମାମ ସ୍ଥାନରୁ ଏଭଳି, ବରଗଡ଼ କଥା କୁହନ୍ତୁ, ତମାମ ସ୍ଥାନରୁ ଏଭଳି ଚିତ୍ର ଆସୁଥିଲା। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଏଭଳି ଆସୁଛି ବା ଖାସ କରି ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାପରେ ନିହାତି ନଜର ରହିବ।